ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ବଢୁଥିବା କରୋନା ସଂକ୍ରମଣକୁ ଆଖିରେ ରଖି ଲକଡାଉନ ସହିତ ସଟ୍ଡାଉନ ଫର୍ମୁଲା ଆପଣାଇଛନ୍ତି ରାଜ୍ୟ ସରକାର। ସଟ୍ଡାଉନ ପ୍ରଭାବରେ ରାଜ୍ୟର ସମସ୍ତ ସହରାଞ୍ଚଳରେ ବନ୍ଦ ରହିଛି ଦୋକାନ ବଜାର, ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ଟ୍ୱିନ୍ ସିଟିର ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ ହେଉଛି। ଯେଉଁମାନେ ଅମାନିଆ ହୋଇ ବାହାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନିୟମ ମାନି ଲୋକେ ଚଳିବା ପାଇଁ ଅପିଲ କରୁଛନ୍ତି ସରକାର। କରୋନା ସଂକ୍ରମଣକୁ ଚେକ୍ ଦେବା ପାଇଁ ରାଜ୍ୟରେ ଲକଡାଉନ ସହ ପ୍ରତି ଶନିବାର, ରବିବାର ସଟ୍ଡାଉନ ଜାରି ରହିଛି। ଅଧିକ ଆଲୋଚନା କରିବା, ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଗୋଟେ ପଟେ ଲକଡାଉନ, ଅନ୍ୟପଟେ ଆମେ ଦେଖୁଛେ କି ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ଜାରି ରହିଛି। କେମିତି ଦେଖୁଛନ୍ତି ଆଜି ସେ ସଟ୍ଡାଉନର ଚିତ୍ର? ଗୋଟେ କଥା ହେଲା କି ଧୀରେ ଧୀରେ ସୁସ୍ଥତା ସଂଖ୍ୟା ବି କମୁଛି, ବଢୁଛି, ଅନ୍ୟପଟେ ଯାହା କୁହାଯାଉଛି କି ସଂକ୍ରମଣ ମଧ୍ୟ କମିଲାଣି।
ଏ ସୁସ୍ଥତା କମିବାର ଗୋଟିଏ ମୂଳ ମନ୍ତ୍ର ହେଉଛି ଲକଡାଉନ୍ ଏବଂ ସପ୍ତାହାନ୍ତ ସଟ୍ଡାଉନ୍। ତ ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନ୍ର ଦ୍ୱିତୀୟ ଦିନ। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, କିଛି ଚିତ୍ର ବର୍ତ୍ତମାନ ଦେଖନ୍ତୁ। ପୋଲିସ କଡ଼ାକଡ଼ି ଭାବରେ ଚେକିଂ କରୁଛି ଯେଉଁମାନେ ଅମାନିଆ ଆସୁଛନ୍ତି। ଯେହେତୁ ଆଜି ସଟ୍ଡାଉନ୍ ରହିଛି, କୌଣସି ଘରୋଇ ଅଫିସ୍ ଖୋଲା ନାହିଁ। ତା ସହିତ କୌଣସି କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି କୌଣସି କାର୍ଯ୍ୟ ହେବ ନାହିଁ। ତେଣୁକରି ରବିବାର ରହିଛି, ବ୍ୟାଙ୍କ ବନ୍ଦ। ତେଣୁକରି ଏହି ପରିପ୍ରେକ୍ଷୀରେ ଦେଖିବେ, ପୋଲିସ ପକ୍ଷରୁ ବର୍ତ୍ତମାନ କଡ଼ା ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି। ଅଧିକ ଅମାନିଆ ବାହାରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ କେବଳ ଜରୁରୀ କାର୍ଯ୍ୟରେ ଯାଉଛନ୍ତି ସେଇମାନଙ୍କୁ ବାଦ ଦେଇକି ବାକି କୌଣସି ଲୋକଙ୍କୁ ଛଡ଼ାଯାଉନି। ତ ପ୍ରମୁଖ ଛକ ଗୁଡ଼ିକ ରହିଛି ଯେଉଁ ରାଜଧାନୀର, ବିଶେଷ କରି ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର, ରସୁଲଗଡ଼, ରାଜମହଲ, ଏଜି ଛକ, ଏଇ ଯେଉଁ ଛକ ଗୁଡ଼ିକ ରହିଛି, ସେଇ ଛକ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଚେକିଂ କରାଯାଉଛି। ଆପଣ ଦେଖୁଛନ୍ତି, ପ୍ରତି ଗାଡ଼ିକୁ ପୋଲିସ ଚେକିଂ କରୁଛି, I card ଦେଖୁଛି, ଡକୁମେଣ୍ଟ ଦେଖୁଛି। ଯେଉଁମାନେ ଭ୍ୟାକ୍ସିନ୍ ଦେବାକୁ ଯାଉଛନ୍ତି ସେମାନଙ୍କୁ ଛଡ଼ାଯାଉଛି, ଯେଉଁମାନେ ଟେଷ୍ଟିଂ କରିବା ପାଇଁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଯାଉଛି। ତ ଯେହେତୁ ଆଜି ସଟ୍ଡାଉନ୍ ରହୁଛି, ପୁରା ସମ୍ପୂର୍ଣ୍ଣ ଭାବରେ ନାକାବନ୍ଦୀ ରହିଛି ସବୁ ଛକ ଗୁଡ଼ିକ। ତେଣୁକରି ପୋଲିସର ଏ ଯେଉଁ ଚେକିଂ, ଲୋକମାନଙ୍କର ସଚେତନତା, ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ଆପଣ ଜାଣିଥିବେ, ଯେତିକି ସଂକ୍ରମିତ ହେଉଛନ୍ତି ତାଠାରୁ ଅଧିକ ସୁସ୍ଥତା ହାର ବର୍ତ୍ତମାନ ରହିଛି ଏବଂ ଯାହା କହୁଥିଲେ ଯେ 10% ସୁସ୍ଥତା ସଂଖ୍ୟା କମି ଆସିଛି। ତ ଯଦି ଏଇଭଳି ଭାବରେ ସୁସ୍ଥତା ସଂଖ୍ୟା ବଢ଼େ ଏବଂ ସଂକ୍ରମଣ ସଂଖ୍ୟା କମି ଆସେ, ନିହାତି ଭାବରେ ଆହୁରି ଲକଡାଉନ୍ ଯେଉଁ ହେବାର ଆଶଙ୍କା କରାଯାଉଥିଲା, ଲୋକମାନେ ଭାବୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ବିଶେଷଜ୍ଞମାନେ କହୁଛନ୍ତି, ଯଦି ଏଇଭଳି ଲୋକମାନେ ମାନିକି ଚଳିବେ ଏବଂ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ଯେଉଁ ଲକଡାଉନ୍ ନିୟମ ରହିଛି, ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଏଇଭଳି ମାନନ୍ତି, ତେବେ ହୁଏତ ଆଉ 17 ତାରିଖ ପରେ ଲକଡାଉନ୍ କରିବା ବା କଟକଣା କରିବାକୁ ଆବଶ୍ୟକ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଜୟଦେବ ବିହାର ଛକ ରହିଛି, ସବୁ ଛକ ଗୁଡ଼ିକରେ ଧୀରେ ଧୀରେ କଡ଼ା କଡ଼ା ଚେକିଂ କରାଯାଉଛି, ପୋଲିସର କାର୍ଯ୍ୟାନୁଷ୍ଠାନ ରହୁଛି। ଯେଉଁମାନେ ବାହାରକୁ ଯାଉଛନ୍ତି ବା ବାହାରକୁ ବାହାରୁଛନ୍ତି ବିନା କାମରେ, ସେମାନଙ୍କ ପାଇଁ କଠୋର ହେଉଛି ପୋଲିସ ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆପଣ ଜାଣିଥିବେ, ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଆଦାୟ କରୁଛି ପୋଲିସ ଅମାନିଆଙ୍କ ଠାରୁ। ତ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ସଂକ୍ରମଣ କମୁଛି, କାରଣ ଆପଣ ଜାଣିଥିବେ ଲଗାତାର ଭାବରେ 7000ରୁ 8000 ଭିତରେ ସଂକ୍ରମଣ ସଂଖ୍ୟା ରହୁଛି ଏବଂ ସୁସ୍ଥତା ଦେଖିବେ 10,000, 11,000 ପାଖାପାଖି ସୁସ୍ଥତା ରହୁଛି। ତ ନିହାତି ଭାବରେ ବର୍ତ୍ତମାନ 80,000 ତଳକୁ ଖସି ଆସିଛି ଆକ୍ଟିଭ ସଂଖ୍ୟା। ତ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ କମୁଛି ଏବଂ ମୃତ୍ୟୁ ସଂଖ୍ୟା ଯେହେତୁ ବଢ଼ୁଛି, ଜାଣିଥିବେ ମେ ମାସରେ ମୃତ୍ୟୁ ସଂଖ୍ୟା ଯେହେତୁ ଗୁରୁତର ରୋଗୀ ଅଧିକ ଥିଲେ, ସେଥିପାଇଁ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି, କିନ୍ତୁ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ଖସି ଆସିଛି ଏବଂ ଯାହା କୁହାଯାଉଛି ଯେ ଜୁନ୍ ଶେଷ ବେଳକୁ ନିଶ୍ଚିତ ଭାବରେ 5000 ତଳକୁ ସଂକ୍ରମିତଙ୍କ ସଂଖ୍ୟା ଥିବ। ତ ଇଏ ଯେଉଁ ଲକଡାଉନ୍ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଲୋକମାନେ ମାନିଛନ୍ତି କିମ୍ବା ପୋଲିସର କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଭୟ ହେଉ, ତ ତାକୁ ଲୋକମାନେ ମାନିଛନ୍ତି ଏବଂ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ତ ପୋଲିସର ଯେଉଁ ଚେକିଂ ରହିଛି, କଡ଼ା ଚେକିଂ, ଆପଣ ଦେଖୁଥିଲେ ଜୟଦେବ ବିହାର ଛକରେ ପୁରା ସମ୍ପୂର୍ଣ୍ଣ ଭାବରେ ବାରିକେଟିଂ କରାଯାଇଛି ଏବଂ ଗୋଟିଏ ରୁଟ୍ ରହିଛି, ସେଇ ରୁଟ୍ରେ ସବୁ ଗାଡ଼ିକୁ ଚେକିଂ କରାଯାଉଛି। ତ ଇଏ ସଟ୍ଡାଉନ୍ ଏବଂ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ଲୋକଙ୍କ ଭିତରେ ଟିକେ ଆଶ୍ୱସ୍ତି ଆଣୁଛି।
ନିହାତି ଶତ୍ରୁଘ୍ନ, ଆମେ କହିପାରିବା ଇଏ ସଟ୍ଡାଉନ ଆଉ ଲକଡାଉନର ଟାଇମ୍ କୋଉଠି ନା କୋଉଠି ଆଗକୁ ମଧ୍ୟ ସଂକ୍ରମଣ କମାଇବାରେ ଆହୁରି ସହାୟକ ହୋଇପାରେ, ଯାହା ବିଶେଷଜ୍ଞ ମଧ୍ୟ ଯାହା ଆକଳନ କରୁଛନ୍ତି କି କହୁଛନ୍ତି, ଆଗକୁ ସଂକ୍ରମଣ ସଂଖ୍ୟା କମିବା ସହିତ ଲକଡାଉନର ଆଉ ଆବଶ୍ୟକତା ପଡ଼ିବ ନାହିଁ।
ଏବଂ
ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ।